ଏବେ ଚାଲନ୍ତୁ ପ୍ରତିଯୋଗିତା ଦେଖିବା। ହଇରେ ନାରାୟଣ, କିରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ? ଅଲମ୍ପିକ ତ ଏବେ ସଇଲା, ଖେଳାଳିମାନେ ଆମର ଘର ବାହୁଡ଼ା ହେଇକି ସମ୍ବର୍ଦ୍ଧନା ପାଇବା ସରିନି, ପୁଣି କୋଉଠି ପ୍ରତିଯୋଗିତା ହେଲା? ନା ମୋ ଭାଇ, ଏଇନେ ପା ମେନ୍ ପ୍ରତିଯୋଗିତାଟା ଚାଲିଛି ଅନୁଗୁଳରେ। ନଈ କୂଳ ପୁରା ହୁଲୁସ୍ତୁଲୁ ହେଲାଣି, ଦେଖୁନା। ଆଲୋ ଆଲୋ, ଇଏ କ'ଣ ଆଜ୍ଞା? ୟାକୁ କହନ୍ତି ମୋ ମାଛ ଧରା ପ୍ରତିଯୋଗିତା। ହେ ଭାଇ, ଆରେ ଏଠି ତ ପୁରା ମାଛ ଧରାର ମହାକୁମ୍ଭ ଚାଲିଛି। ଆଉ ଦେଖୁନାହାନ୍ତି ଆଜ୍ଞା, କେତେ ଜାଲ ଏଠି ପଡ଼ିଛି। ସତରେ ନାରାୟଣ, ବାରୁଣୀ ବୁଡ଼ରେ ବି ଏତିକି ଲୋକ ନଥିବେ ହୋ, ଏଠି ଯେତିକି ଲୋକ ମାଛ ପାଇଁ ବୁଡ଼ ପକାଉଛନ୍ତି। ବନ୍ଧୁ, ଆମକୁ ତ ଲାଗୁଛି ଏଠି ଯେଉଁ ରେଟ୍ରେ ମାଛ ଧରା ଚାଲିଛି, ଆଜି ଅନୁଗୁଳର ମାଛ ତରକାରୀ ବାସନା ତାଳଚେର, ଢେଙ୍କାନାଳ ପର୍ଯ୍ୟନ୍ତ ବ୍ୟାପିଯିବ। ଆଉ ଦେଖୁନାହାନ୍ତି ଆଜ୍ଞା, ଏଠି ତ ଦି ଚାରିଟା ପଞ୍ଚାୟତ ଉଠି ଆଇଲା ଭଳିଆ ଲାଗୁଛନ୍ତି ମାଛ ଧରିବାକୁ। ହେ ପ୍ରଭୁ, କ'ଣ କହିବ କୁହ? ଏତେ ଦିନ ପରେ ଲକଡାଉନ ଟିକେ ଫିଟିଲା, ପୁଣି ତୃତୀୟ ଲହର ଆସିବ ଆସିବ ହଉଛି, ଇଏ ସେଥିରେ ଉଠି ଆଇଲେଣି ମାଛ ଧରିବାକୁ। ମଲା, ଇଏ ଗୋଟେ ଖୁସି ତମେ ବୁଝୁନ। ଆଉ ଖୁସି ମାନେ ସମସ୍ତେ ଏଇଠି ଆଇଁଷ ଖାଇବା ଖୁସିରେ ବୁଡ଼ିଗଲେଣି। ଓ ହେଇ ମ, କିଏ ଗୋଟେ ଡାକିଲାଣି, ଲିପୁ।
ଲିପୁ।
ନା ମୋ ଭାଇ, ଲିପୁ ଆଉ ଏଇନେ ଯାଉଥିଲା ନା ଶୁଣିବାକୁ। ଓ ହେଇ ମୋ, ଲେଡିସ୍ ପାର୍ଟି ବି ଅଛନ୍ତି। କି କଥା, ଲେଡିସ୍ ଆଜିକାଲି ସବୁଥିରେ ଆଗରେ, ମାଛ ଧରାରେ କାହିଁକି ପଛରେ ରହିବେ? ହଇୟ ଭାଇ ଓ ଭଉଣୀମାନେ, କ'ଣ ହବ ବୁଝୁଚଟି ଅବସ୍ଥା? ମଲା ହବ ଆଉ କ'ଣ? ତୋ ଭାଇରସ ତୁ ମତେ ଦେବୁ, ମୋ ଭାଇରସ ମୁଁ ତତେ ଦେବି। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ କରୋନା ଭାଇରସ ବଣ୍ଟା ବଣ୍ଟି ହେଇକି ମାଛ ନେଇକି ଘରକୁ ଯିବା। ବନ୍ଧୁ, ଇଏ ହଉଛନ୍ତି ଆମ ଲୋକ। ଅନଲକ୍ ହବା ମାସେ ନ ହଉଣୁ ଯଦି ଇଏ ଅବସ୍ଥା, ଆଉ କିଛି ଦିନ ଅନଲକ୍ ରଖିଦେଲେ ଇଏ ତ ଆଉ ନଈରୁ ଉଠିବେନି ଦେଖାଗଲାଣି। ବୁଝିଲେ ନାରାୟଣ, ଆମେ ତ ଭାବୁଛୁ ଗୋଟେ କଥା, ଇଏ ସରକାର ହକି ଫକି ଷ୍ଟାଡିୟମ ନ କରିକି ବରଂ ଗାଁ ଗାଁରେ ମାଛ ପୋଖରୀ ଖୋଳି ଦିଅନ୍ତୁ ଆଉ ମାଛ ଧରା ପ୍ରତିଯୋଗିତା କରନ୍ତୁ। ଆମ ଲୋକ ଆଜ୍ଞା ରାଜ୍ୟର ନାଁ ରଖିବା ସହିତ ବଂଶ ବୁନିଆଦିରେ ବି ନାଁ ରଖିବେ। ସତରେ ନାରାୟଣ, ଆଉ ପାରିହବନି ଆମ ଲୋକଙ୍କୁ। ଚାଲ, ଆମେ ଜାଗା ଛାଡ଼ିକି ପଳେଇବା।